ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବାହାରିଛୁ ଦୁବଲାଗଡ଼ି। ଟିକେ ଇଚ୍ଛା ହେଲା ସକାଳୁ ସକାଳୁ ବୁଲିବା ପାଇଁ ଦୁବଲାଗଡ଼ି। ତ ବିଚ୍ ସାଇଡ଼୍ରେ ଟିକେ ବୁଲିବା ପାଇଁ ଆମେ ଯାଉଛୁ ଆଜି। ଚାଲନ୍ତୁ ଦେଖିବା, ସେଠି ଗୋଟେ ବିଚ୍ ଅଛି ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଯାଇକି ସେଠି ଦେଖିବା। ଆସିକି ତ ଆମେ ପାଖାପାଖି ପହଞ୍ଚିଗଲୁଣି। ଏ ଆଗରେ ଗୋଟେ ଝାଉଁବଣ ପଡ଼ିବ, ଝାଉଁବଣଟା ପାର ହେଇଗଲେ ଆମେ ସମୁଦ୍ର ପାଖାପାଖି ପହଞ୍ଚିବା। ଆଉ 1 କିଲୋମିଟର ପାଖାପାଖି ରହିଲା। ଦୁବଲାଗଡ଼ି ବିଚ୍, ଆର ପଟଟା ମୁହାଣ ବିଚ୍। ଛୋଟ ଛୋଟ ଝାଉଁ ଗଛ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଗଟା ଦୁବଲାଗଡ଼ି ଦେଖନ୍ତୁ ଭାଇ, ତାର ଲାଗିଛି flag, yellow flag, red flag. ବସିବା ପାଇଁ କରାହେଇଛି ସେଠି, ଘର ଭଳିଆ ବନା ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି। ସମୁଦ୍ର ପାଣି ବର୍ତ୍ତମାନ ଆସିଲା, ଜୁଆର ଛାଡ଼ି ଯାଇଥିଲା, ବର୍ତ୍ତମାନ ପାଣି ଆସିଯାଇଛି। ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ କଙ୍କଡ଼ା ସବୁ ବାହାରୁଛନ୍ତି। ହଁ, ଦେଖ ଦେଖ, କଙ୍କଡ଼ା କଙ୍କଡ଼ା। ହାଫ୍ ପ୍ୟାଣ୍ଟଟା ତ ଆଣିବା ପାଇଁ ଭୁଲି ଯାଇଛି, ଗାଧେଇଥାନ୍ତି ବର୍ତ୍ତମାନ। ଗାଧେଇ ଗୁଧାକି ତାପରେ ଖାଇଥାନ୍ତୁ। ବର୍ତ୍ତମାନ ଖାଇବା ଆଣିଛୁ, ଅଣ୍ଡା ମ୍ୟାଗି ବନେଇବୁ ଏବେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଆମ ବାଇକ୍ ଛିଡ଼ା ହେଇଛି। ଆଉ ଭିତରେ ସବୁ ଅଛି, ଅଣ୍ଡା ଅଛି, ମ୍ୟାଗି ଅଛି। ବର୍ତ୍ତମାନ ଯିବା, ସେଠି ବସିକି ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ମ୍ୟାଗି ଆଉ ଅଣ୍ଡାଟି ବନେଇବା କେମିତି ଆପଣ ଦେଖିବେ, କେମିତି ବନଉଛି।
ରୋଷେଇ କରିବା।
ତ ଆସନ୍ତୁ। ଭାଇ, ଏ ବାଲିର ଗାଡ଼ି ଗଡ଼ିବା କି କଷ୍ଟ! ଓଃ, ପୁରା ଥକିଗଲି। ଓଃ, ବର୍ତ୍ତମାନ ମ୍ୟାଗି ଆଉ ଏଗ୍, ମ୍ୟାଗି ଆଉ ଅଣ୍ଡା ବନେଇବା। ତ ଆମେ ଗୋଟେ ଜାଗା ଦେଖୁଛୁ କେଉଁଠି ବନେଇବା। ଏଇଟା ସଫା ଅଛି ନା? ଏଇଟା ପହଁରା ହେଇଛି। ଏଇଠି ବନେଇବା, ପୁରା ପରିଷ୍କାର ଅଛି ଏଇଟା। ଏଇଠି ବନେଇବା, ବଢ଼ିଆ ହେବ। ଏଇଟା ପୁରା ବିଚ୍ଟା, ପାଣି ବର୍ତ୍ତମାନ ପୁରା ଆସିଗଲାଣି, ପୁରା ଭରପୁର ପାଣି। ବର୍ତ୍ତମାନ ଲହଡ଼ି ବହୁତ ଜୋରେ ଆସୁଛି। ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଏଇ ଝାଉଁବଣଟା ବହୁତ ବଢ଼ିଆ ହେଇଛି। ଏଇଠି ଭାବିଲୁ ଆମେ ଟିକେ ରୋଷେଇ ବନେଇବୁ, ଏଇଠି ରୋଷେଇ କରି ଖାଇବୁ। ତ ଏ ଜାଗାଟା ମସ୍ତ ହେଇଛି, ଭଲ ଲାଗିଲା, ସେଥିପାଇଁ ଏଇ ଜାଗାଟା ଚୁଜ୍ କଲୁ। ଆସନ୍ତୁ ଦେଖିବା କେମିତି ରୋଷେଇ କରୁଛୁ।
ମାନେ ବାଲିରେ ଗାଡ଼ି ଗଡ଼େଇ ଗଡ଼େଇ ଏତେ ଯେ ଥକା ହେଇଗଲା, ମାନେ ଗରମ ଏତେ ଜୋର ହେଲା, ଝାଳ ବାହାରିଲା, ପୁରା ବେନଟା ଗାଡ଼ିକି ରଖିଦେଲି, ପ୍ରବଳ ଗରମ। ବର୍ତ୍ତମାନ କାଠ ଭାଙ୍ଗୁଛି। ଦେଖନ୍ତୁ, ଝାଉଁ ଗଛରେ ଶୁଖିଲା କାଠ ଗୁଡ଼ା ଅଛି, ତାକୁ ବର୍ତ୍ତମାନ ଭାଙ୍ଗିକି ସେଇଥିରେ ଜାଳ କରିବା। ଆଉ ଦେଖନ୍ତୁ, ଏତେ ଭଲ ଜାଗା ହେଇଛି, ଏଠି ଆସିକି ନ ଖାଇକି ଏମିତି ଫେରିଯିବୁ, ସେଟା ହେବନି। ବର୍ତ୍ତମାନ ମ୍ୟାଗି ଆଉ ଏଗ୍ ଆସିଛି, ତାକୁ ବନେଇବୁ। ଏ କାଠ ଦେଖନ୍ତୁ, ଗଛରେ କେମିତି ପୁରା ଶୁଖିକି ଅଛି, ଏଇଟା ଭାଙ୍ଗୁଛୁ। ତ ଏଇ କାଠରେ ବର୍ତ୍ତମାନ ବନେଇବା ମ୍ୟାଗି। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ମଜା ଆସିଯିବ ଏଠି। ବର୍ତ୍ତମାନ କାଠ ରେଡ଼ି। ତାପରେ ଏତେ ଏବେ ସଜେଇବୁ ଟିକେ ମସଲା ବ୍ୟାଗ୍। ପୁରା ଆଡ଼ଭେଞ୍ଚର ଫିଲିଂ ଆସୁଛି। ବ୍ୟାଗ୍ ଆମର ଟଙ୍ଗା ହେଇଗଲା। କାଠ ଗୁଡ଼ାକ ସବୁ ଛୋଟ ଛୋଟ କରିଦେଲେ ମାନେ ଜଳିବା ପାଇଁ ସୁବିଧା ହେବ, ଶୀଘ୍ର ଜଳିବ। ତ ଆମେ ବର୍ତ୍ତମାନ ନିଆଁ ଏଠି ଲଗେଇ ସାରିଲା ପରେ ଏଇଟା ସବୁ ସଫା କରିକି ଯିବୁ, ନହେଲେ ଅପରିଷ୍କାର ହେବ। କଚରା ସବୁ ସାଫ କରିକି ଯିବାକୁ ପଡ଼ିବ। ଟାଇମ୍ କେତେଟା ହେଲାଣି? ବାପାରେ, 9:41 ହେଲାଣି। ବର୍ତ୍ତମାନ ସୁଦ୍ଧା ଖାଇନୁ, ଭୋକ ପ୍ରବଳ ପ୍ରବଳ ଭୋକ ହେଲାଣି। ସେଇ ଯେଉଁ ସକାଳୁ ଆସିଛୁ ଆଉ ଖାଇନୁ। ଇଟା ଫିଟା ରଖିବା କି? ଦରକାର ନାହିଁ।
କଡ଼ା ବସେଇକି ଦେଖାଅ।
କଢ଼ାଟା ବସିକି ନାହିଁ, ଦେଖିବା ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଆମେ ମ୍ୟାଗି ଆଣିଛେ। ମ୍ୟାଗି ଅଛି ଚାରିଟା ମ୍ୟାଗି, ଅଣ୍ଡା ଚାରିଟା ଆସିଛି, ପୁରା ଟ୍ରେରେ ବନ୍ଧା ହେଇକି ଆସିଛି। ଖୁସୁଣି ଅଛି, ପ୍ଲେଟ୍, ଲୁଣ, ତେଲ, ବ୍ୟାଗ୍ଟା ଆସିଛି, ବସି ପଡ଼ିବା ବ୍ୟାଗ୍ରେ। ରୋଷେଇଟା ବର୍ତ୍ତମାନ ବନେଇ ଦିଏ, ତାପରେ ଦେଖିବା କେମିତି ହେଉଛି। ଆଉ ଆପଣମାନେ ଏଠି ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ତ ରୋଷେଇ କରିକି ଖାଇବା ପାଇଁ କିଛି ଅସୁବିଧା ହେବନି। ଏଠି ଝାଉଁ ବଣରେ ଯେଉଁ ଶୁଖିଲା କାଠ ଗୁଡ଼ା ଅଛି, ବହୁତ ବଢ଼ିଆ। ଆପଣମାନେ ସେଇଠି ଶୁଖିଲା କାଠ ଭାଙ୍ଗିକି ଏମିତି ଜାଳେଣୀ କରିପାରିବେ। ଆଉ ଏଇଠି ଝାଉଁ ବଣରେ ପୁରା ଛାଇ ଅଛି, ଖରା ବି କାଟିବନି, ଆରାମସେ ଆସିକି ପିକନିକ୍ କରିକି ଯାଇପାରିବେ। ବହୁତ ବଢ଼ିଆ ଜାଗା ଅଛି। ପାଖରେ ବିଚ୍ଟା, ଆମେ ଏଇଠି ବନାଉଛୁ। ବିଚ୍ର ବି ମଜା ଆସିବ ଆଉ ବସିକି ଖାଇବେ ବି ଏଇଠି। ତେଲ ପଡ଼ିଲା ବର୍ତ୍ତମାନ। ପଡ଼ିଲା। ମସ୍ତ ହେଲା, ପୁରା ରେଡ଼ି।
ଆମଲେଟ୍ ରେଡି ହେଇଗଲା। ଠିକ ଅଛି।
ডিম সিদ্ধ খাবে নাকি না ডিম ভাজবে?
ଭାଜবে।
আচ্ছা, বাহ।
ডিম ভাজা। হ্যাঁ, ডিম ভাজা ম্যাগি।
ও, ডিম ভাজা ম্যাগি।
ডিম ভাজা ম্যাগি।
ଅଣ୍ଡା ଯୋଉ କଲ, ସେଥିରେ ଲୁଣ ପକେଇଛ?
ପଡ଼ିନି। ଓ ଛାଡ଼, ଏ ପକେଇ ଦେଇକି ଖାଇଦେବା।
ଅଣ୍ଡାରେ ଲୁଣ ପଡ଼ିନି, ଡାଇରେକ୍ଟ ସେମିତି ଛଡ଼ା ହେଇଛି।
ଲୁଣ ଭୁଲି ଯାଇଥିଲି ପକେଇବା ପାଇଁ। ବହୁତ ଲୁଣ ପଡ଼ିଗଲାଣି ପୁରା। ଚକଚକ। ଏବେ ଟିକେ ମ୍ୟାଗିଟା ବନେଇବୁ।
ସେଥିପାଇଁ ପାଣି ଗରମ କରାହେଉଛି।
ପାଣି ଗରମ କରାହେଉଛି। ପାଣି ପଡ଼ିଲା।
ପାଣିଟା ଫୁଟିଗଲେ ମ୍ୟାଗି ଛଡ଼ାଯିବ ନାଇଁ?
ହୁଁ, ପାଣିଟା ଫୁଟିଗଲା ପରେ ମ୍ୟାଗି ଛାଡ଼ିବା ଆଉ ତାପରେ ଗୋଟା ଅଣ୍ଡା ଭାଙ୍ଗିକି ପକେଇଦେବା ତା ଦେହରେ, ଆସିବ ମଜା। ଲୁଣ ପକେଇବି?
ପକାଅ।
ପାଣି ଏଠି ପଡ଼ିବ କି? ଦରକାର ନାହିଁ କିଛି, ହେଇଯିବ।
ଲୁଣ।
ଲୁଣ ପଡ଼ିବନି ମ୍ୟାଗିରେ, ଲୁଣ ପଡ଼ିବ।
Maggi ready, egg omelette ready.
ଏବେ ରେଡ଼ି, ବର୍ତ୍ତମାନ ଖାଇବା। ତ ବସିବା। ତ ଖାଇବା ପୁରା ରେଡ଼ି। ଏଇଠି ବିଚ୍, ଏଇଠି ଆମେ ଖାଉଛୁ। ତା ମଜା ଅଲଗା। ଜବର, ବହୁତ ବଢ଼ିଆ ହେଇଛି, ମଜା ଆସିଗଲା। ତା ସାଥିରେ ଆମଲେଟ୍। ତ ଠିକ୍ ଅଛି, ଆମେ ଏବେ ଖାଉଛୁ, ପରେ ଦେଖେଇବୁ। କାଳୁ ନାଗି କିଛି ଖାଇବା ବଞ୍ଚିଥିଲା, ତ କାଳୁ ନାଗି ହେଇଗଲା, ନାଲୁ ନାଗି କିଛି ହେଲାନି। ସିଏ ରାଗିକି ବଇଛି। ନାଲୁ ରାଗିଯାଇଛି ଆମ ଉପରେ। ନାଲୁ ରାଗିଯାଇଛି ନା ଏବେ? ହଁ ନା? ହଉ ଠିକ୍ ଅଛି, ତୋ ନାଗି ଆରଥରକୁ ଆସିଲେ ମୁଁ ଚିକେନ୍ ବନେଇକି ଦେବି ତ, ରାଗିନି ହେଲା। କାଳୁ ତ ଟିକେ ଖାଇଲା, ତା ମନ ଖୁସି। ନାଲୁ ନାଗି ହେଲାନି। ଆଉ କାଳୁ,